ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆଜି ଗୋଟିଏ ନ୍ୟୁ ଭ୍ଲଗ୍ରେ। ତ ଫ୍ରେଣ୍ଡ, ଆଜି ବନେଇବା କଙ୍କଡ଼ା ଆଳୁ ଝୋଳର ଗୋଟେ ରେସିପି। ତ ଆଜି ସକାଳେ ଆମେ ୱାକିଂରେ ଗଲାବେଳକୁ ଦେଖିଲୁ କଙ୍କଡ଼ା ବିକ୍ରି ହେଉଛି, ସେ ପୁଣି ଚିଲିକାର ବହୁତ ବଢ଼ିଆ ମାଣ୍ଡିଆ କଙ୍କଡ଼ା। ତ ଚାଲନ୍ତୁ ଯିବା, କଙ୍କଡ଼ା କିଣିଦେବା। ତ ଏବେ ଆମର କଙ୍କଡ଼ା ସଫା ସରିଗଲା। ଏବେ ଆମେ କଙ୍କଡ଼ା କିଣିଦେଇକି ଯିବା ଘରକୁ। ତ ଫ୍ରେଣ୍ଡ, ଏବେ ଆମେ କଙ୍କଡ଼ାଟାକୁ ନେଇକି ଧୋଇକି ଘରେ ଭଲସେ ପରିଷ୍କାର କରିଦେଲି। ଇଟ ଆଉ କଙ୍କଡ଼ାକୁ ଅଲଗା କରିଦେଇଛି। ତ ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ତ ଏବେ କଙ୍କଡ଼ାକୁ ତାକୁ ଭଲସେ ଫ୍ରାଏ କରିଦେବା। ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ବହୁତ ଭଲସେ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିଦେବା। ତ ଏବେ ଫ୍ରେଣ୍ଡ ଦେଖିପାରୁଥିବେ, କଙ୍କଡ଼ା ଫ୍ରାଏ ହେଇଗଲାଣି। ତ ଏବେ ଆମେ ତାକୁ ଭଲସେ ଭାଜି ହେଇଗଲାଣି। ତ ତାକୁ ଏବେ ଆମେ କାଢ଼ିଦେବା। କାଢ଼ି ଦେଇକି ଏବେ ଆମେ ସେଇ ତେଲରେ ଆଳୁ ଫ୍ରାଏ କରିଦେବା। ତ ଆଳୁକୁ ସେମିତି ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଆଜି ଆମର ସ୍ପେଶିଆଲ୍ ସାହୁ ବାବୁ ଆମର ବନାଉଛନ୍ତି କଙ୍କଡ଼ା ଆଳୁ ଝୋଳ। ତ ଆପଣ ନିଶ୍ଚୟ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମା ଭିଡ଼ିଓଟିକୁ। ତ ଏବେ ତେଲ ପଡ଼ିଗଲା। ତେଲରେ ଆମର ଗୋଟା ମସଲା ସରିଯାଇଥିଲା, ଆପଣ ଚାହିଁଲେ ଗୋଟା ମସଲା ଟିକେ ପକାଇ ପାରିବେ। ତ ତାପରେ ଆମେ ଏବେ ତେଜପତ୍ର, ସୋରିଷ ଟିକେ ପକାଇଦେଲେ। ତାକୁ ଏବେ ଆମେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ଏବେ ଆମେ ତାକୁ ଛୋଟ ଛୋଟ କାଟିଥିବା ପିଆଜକୁ ପକାଇଦେବା। ପିଆଜକୁ ପକାଇ ଦେଇକି ତାକୁ ଭଲସେ ହାଲକା କି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଫ୍ରେଣ୍ଡ, ଏବେ ଆମର ପିଆଜ ହେଇଗଲାଣି ଫ୍ରାଏ। ତ ଏବେ ଆମେ ଅଦା, ରସୁଣ, ପିଆଜ ବଟାକୁ ପକାଇଦେବା। ତ ଏବେ ଅଦା, ରସୁଣ, ପିଆଜକୁ ବହୁତ ଭଲସେ ଫ୍ରାଏ କରିଦେବା। ତ ସେଥିରେ ଚାଲନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଟିକେ ପକାଇଦେବା, ବହୁତ ଭଲ ବାସ୍ନା ଆସିବା ପାଇଁ। ତ ଏବେ ଆମେ ଟିକେ କିଛି ଜିରା ଗୁଣ୍ଡ ପକାଇଦେବା ଏବଂ କିଛି ଧନିଆ ପାଉଡ଼ର ପକାଇଦେବା। ଆଉ ଏଥିରେ କିଛି ମିଟ୍ ମସଲା ପକାଇଦେବା, ଯେଉଁଟାକି ବାସ୍ନାକୁ ବହୁତ ଭଲ ଆସିବ। ତ ଏବେ ଆମେ ଭଲସେ ତାକୁ ଗୋଳେଇ ଦେବା। ଏବେ ଭଲସେ ତାକୁ ମିକ୍ସ କରିଦେଲା ପରେ
ଦେଖନ୍ତୁ, ପୁରା ଓଡ଼ିଆ ଷ୍ଟାଇଲରେ, ପୁରା ସିମ୍ପଲ୍ ଷ୍ଟାଇଲରେ କଙ୍କଡ଼ା ଆଉ ଆଳୁ ଝୋଳ, ପୁରା ଓଡ଼ିଆ ଷ୍ଟାଇଲ। ମୁଁ ଅଧିକ କିଛି ମସଲା ପକାଇନି, ନର୍ମାଲ୍ ମସଲା ଯେଉଁଟା ଯାହା ନର୍ମାଲି ଆମେ ୟୁଜ୍ କରୁଛେ। ହଁ, ଖାଲି କଙ୍କଡ଼ା ଆଳୁ ଝୋଳ ହେଉଛି, ମିଟ୍ ମସଲା ଖାଲି ଆଡ଼୍ କରାହେଇଛି। ନନଭେଜ୍ ମସଲା ହିସାବରେ ମିଟ୍ ମସଲା, ଅଲଗା କିଛି ନାହିଁ। ତାକୁ ଏବେ ଟିକେ ମସଲା ଗୋଳାଇ ଦେଲି। ଏବେ ଟିକେ ତାକୁ କଭର୍ କରିଦେବା। ଆଉ କିଛି ସମୟ ମାନେ ପରେ ପୁଣି କଭର୍ ଖୋଲି ଘାଣ୍ଟିବା, ପୁଣି କଭର୍ କରିବା। ଏଇଭଳିଆ କିଛି ସମୟ ଚଲେଇବା। କଭର୍ କୁଆଡ଼େ ଗଲା? ଏବେ ଦେଖନ୍ତୁ, ଆମର କଙ୍କଡ଼ା ରେଡ଼ି ହେଇକି ଅଛି, ଝୋଳରେ ବସିବ ବୋଲି। ବନ୍ଦ କର।
ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମସଲା ଆମର ହେଇଗଲାଣି। ତ ତେଲ ବାହାରିଗଲାଣି। ସେଥିରେ କ'ଣ କରିବା ନା କଟା ହେଇଥିବା ଟମାଟରକୁ ଆଡ଼୍ କରିଦେବା ଏବଂ ଟମାଟରକୁ ଭଲସେ ମସଲା ସହିତ ମିକ୍ସ କରିଦେବା।
ତ ଏବେ କ'ଣ କରିବା, ସେଥିରେ ଆମର ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଏବେ ଆମେ ଏକାଠି ତାକୁ ମିକ୍ସ କରିଦେବା ମସଲାକୁ ଟମାଟର ଲୁଣ ସହିତ। ତ ଏକାଠି କରିଦେଇକି ଆମେ ତାକୁ କଭର୍ କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମସଲାରୁ ଆମର ତେଲ ବାହାରିଗଲାଣି। ତ ମସଲା ଏବେ ଆମର ହେଇଗଲାଣି। ଆମର ଭଜା ହେଇଥିବା ଆଳୁକୁ ଆମେ ଏବେ ଆଡ଼୍ କରିଦେବା ଏବଂ ତାକୁ ଭଲସେ ଗୋଳେଇ ଦେବା। ଆଳୁ ଓ ମସଲାକୁ ଭଲସେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଆମର ଭଜା ହେଇଥିବା କଙ୍କଡ଼ାକୁ ତା ସହିତ ଆଡ଼୍ କରିଦେବା। ଏବେ ଆମେ ଭଲସେ କଙ୍କଡ଼ା, ଆଳୁ, ଇଟ ସବୁ ପକାଇକି ମସଲା ସହିତ ଭଲସେ ଗୋଳେଇ ନେବା। ତ ଫ୍ରେଣ୍ଡ, ଏବେ ଆମେ ଗରମ ପାଣି କରିଦେଇଥିଲେ। ତ ଆମର କେତିକି କ'ଣ ଗରମ ପାଣି ଝୋଳ, ସେଇ ଅନୁସାରେ ଆମେ ଗରମ ପାଣି ଆଡ଼୍ କରିଦେବା ଏବଂ ତାକୁ ଭଲସେ ଏକାଠି ଗୋଳେଇ ନେବା। ଏବେ ଆମେ କଭର୍ କରିଦେବା। ଏବେ ଆମର ଦେଖିପାରୁଥିବେ ଝୋଳ ଫୁଟିଗଲାଣି। ତ ଆମର ଯେତିକି ଝୋଳ ଦରକାର, ଆମର ସେଇ ହିସାବରେ ଝୋଳ ହେଇଗଲାଣି। ତ ଦେଖନ୍ତୁ, ଏବେ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆପଣ ଚାହିଁଲେ କମ୍ ବେଶୀ ଝୋଳ କରିପାରିବେ ଆପଣଙ୍କ ହିସାବରେ। ତ ଆମର ଏବେ ହେଇଗଲାଣି। ତ ଆମେ ଏବେ ଗରମ ମସଲା ଆଡ଼୍ କରିଦେବା ଏଥିରେ। ଏବଂ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବହୁତ ହି ବଢ଼ିଆ ଲୁକ୍ ଆସିଛି। ତ ଖାଇବାରେ ବି ସେତିକି ଟେଷ୍ଟି ଆଉ ବହୁତ ହି ଇଜିରେ ଆମେ ଆପଣଙ୍କୁ ଦେଖେଇଛୁ। ତ ଆପଣ ନିଶ୍ଚୟ ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ହି ସହଜରେ ଆପଣ ଯିଏ ବି ଚାହିଁଲେ ୟାକୁ ବନେଇ ପାରିବେ ଅଳ୍ପ ତେଲ ମସଲାରେ। ତ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ କଙ୍କଡ଼ା ଆଳୁ ଝୋଳ। ଆଉ ମୋତେ କମେଣ୍ଟ କରିକି ଜଣେଇବେ କଙ୍କଡ଼ା ଆଳୁ ଝୋଳଟା କେମିତି ଲାଗିଲା। ତ ଫ୍ରେଣ୍ଡ, ଏବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।